ଜୟ ଜଗନ୍ନାଥ। ନମସ୍କାର। ମୋ ନାଁ ସୋନାଲୀ ଶୁଭଦର୍ଶିନୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ମୁଁ ଗୋଟେ ସୁନ୍ଦର ଭଜନ ଲେଖିଛି ସେଇ ମହାପ୍ରଭୁଙ୍କ ବିଷୟରେ। ଆଶା କରୁଛି ଏଇ ଭଜନଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସାଇ ସନ୍ଧ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଜନଟିର ନାଁ ହେଉଛି କାଳିଆକୁ ଯିଏ ଭାଇ କରିବ। କାଳିଆକୁ ଯିଏ ଭାଇ କରିବ, ଜୀବନରୁ ଦୁଃଖ ଦୂରେଇ ଯିବ। କାଳିଆକୁ ଯିଏ ଭାଇ କରିବ, ଜୀବନରୁ ଦୁଃଖ ଦୂରେଇ ଯିବ। ଦୁଃଖ ନେଇ ସୁଖ ଦେବ, ଛାଇ ଭଳି ପାଶେ ଥିବ। ଦୁଃଖ ନେଇ ସୁଖ ଦେବ, ଛାଇ ଭଳି ପାଶେ ଥିବ। ଭଉଣୀ ଭାବରେ ଗ୍ରହଣ ସେ କରି ଭଉଣୀ ମାନ ରଖିବ। ଭଉଣୀ ଭାବରେ ଗ୍ରହଣ ସେ କରି ଭଉଣୀ ମାନ ରଖିବ। କାଳିଆକୁ ଯିଏ ଭାଇ କରିବ, ଜୀବନରୁ ଦୁଃଖ ଦୂରେଇ ଯିବ। କହ୍ନେଇର ହାତ କଟିଗଲା ବୋଲି ଦ୍ରୌପଦୀ ଧାଇଁ ଆସିଥିଲେ। ନିଜ ପଣତ କାନି ଚିରି ଦେଇ କହ୍ନେଇ ହାତରେ ବାନ୍ଧି ଦେଲେ। କହ୍ନେଇର ହାତ କଟିଗଲା ବୋଲି ଦ୍ରୌପଦୀ ଧାଇଁ ଆସିଥିଲେ। ନିଜ ପଣତ କାନି ଚିରି ଦେଇ କହ୍ନେଇ ହାତରେ ବାନ୍ଧି ଦେଲେ। ଏକଦା କୁରୁ ସଭାରେ ବସ୍ତ୍ରହରଣ କାଳରେ, ଏକଦା କୁରୁ ସଭାରେ ବସ୍ତ୍ରହରଣ କାଳରେ ପାଞ୍ଚାଳୀକୁ କୋଟି ବସ୍ତ୍ର ଦାନ କରି ମାନ ରଖିଲେ କେଶବ। ପାଞ୍ଚାଳୀକୁ କୋଟି ବସ୍ତ୍ର ଦାନ କରି ମାନ ରଖିଲେ କେଶବ। କାଳିଆକୁ ଯିଏ ଭାଇ କରିବ, ଜୀବନରୁ ଦୁଃଖ ଦୂରେଇ ଯିବ। ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନି ରତ୍ନ ସିଂହାସନେ ସେ ବସିଛି। ଭାଇ ଭଉଣୀ ସମ୍ପର୍କ ସଦା ଶ୍ରେଷ୍ଠ, ଜଗତବାସୀଙ୍କୁ ସେ କହୁଛି। ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନି ରତ୍ନ ସିଂହାସନେ ସେ ବସିଛି। ଭାଇ ଭଉଣୀ ସମ୍ପର୍କ ସଦା ଶ୍ରେଷ୍ଠ, ଜଗତବାସୀଙ୍କୁ ସେ କହୁଛି। ଧନ୍ୟ ସେ କଳା ଗୋସେଇଁ ଭଉଣୀର ମାନ ପାଇଁ। ଧନ୍ୟ ସେ କଳା ଗୋସେଇଁ ଭଉଣୀର ମାନ ପାଇଁ। କେଉଁ ରୂପ ଧରି ପାଖକୁ ଆସିକି ସାହାଯ୍ୟ କରି ସେ ଯିବ। କେଉଁ ରୂପ ଧରି ପାଖକୁ ଆସିକି ସାହାଯ୍ୟ କରି ସେ ଯିବ। କାଳିଆକୁ ଯିଏ ଭାଇ କରିବ, ଜୀବନରୁ